ସମସ୍ତଙ୍କର ଅତି ପ୍ରିୟ ଗୁପଚୁପରେ ରହିଛି ଏଭଳି ଲାଭଦାୟକ ଫାଇଦା। ଆସନ୍ତୁ ଜାଣିବା କ'ଣ। ହେଲ୍ଦି ଡାଇଜେସନ୍। ଗୁପଚୁପ୍ ଗହମ, ଅଟା, ସୁଜି, ବୁଟ, ମଟର ଓ ଆଳୁ ଆଦିରେ ପ୍ରସ୍ତୁତ ହୋଇଥିବା କାରଣରୁ କାର୍ବୋହାଇଡ୍ରେଟ୍ ଓ ଫାଇବରର ଗୋଟିଏ ଭଲ ସ୍ରୋତ ଅଟେ। ତେଣୁ ଏହାକୁ ଖାଇବା ଦ୍ୱାରା ଶରୀରକୁ ଭରପୁର ଫାଇବର ମିଳିଥାଏ, ଯାହାକି ଡାଇଜେସନ୍ ସିଷ୍ଟମରେ ସୁଧାର ଆଣିଥାଏ। ଓଜନ ହ୍ରାସ। ଆପଣ ଜାଣିଲେ ଏହା ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଆପଣ ଗୁପଚୁପ୍ ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। କାହିଁକିନା ଗୁପଚୁପରେ ଦିଆଯାଇଥିବା ଅଧିକାଂଶ ଜିନିଷ ସିଝା ଅଟେ ଓ ସେଥିରେ ପାଣି ମଧ୍ୟ ରହିଥାଏ। ଏହି କାରଣରୁ ଏଥିରେ କ୍ୟାଲୋରି ଖୁବ୍ କମ୍ ମାତ୍ରାରେ ରହିଥାଏ, ଯେଉଁ କାରଣରୁ ଓଜନ ହ୍ରାସ ହୋଇଥାଏ। ଏସିଡ଼ିଟି ଦୂର କରେ। ଏସିଡ଼ିଟି ସମସ୍ୟା ଦୂର କରିବା ପାଇଁ ଡାକ୍ତର ଥଣ୍ଡା ପାଣି ସେବନ କରିବାକୁ କହିଥାନ୍ତି, ଯେପରିକି ଜଲଜିରା। ଜଲଜିରା ପାଣି ଗୁପଚୁପରେ ଖୁବ୍ ଆବଶ୍ୟକ, କାହିଁକି ନା ଏହା ବିନା ଗୁପଚୁପର ସ୍ୱାଦ ଅଧୁରା ଲାଗିଥାଏ। ତେଣୁ ଏହି ପାଣି ପେଟ ପାଇଁ ଖୁବ୍ ହିତକର ବୋଲି କୁହାଯାଇଥାଏ। ବ୍ଲଡ଼ ସୁଗାର ମ୍ୟାନେଜ୍ କରିଥାଏ। କମ୍ କାର୍ବଯୁକ୍ତ ଜିନିଷ ହୋଇଥିବା କାରଣରୁ ଗୁପଚୁପ୍ ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ହିତକର। ତଥାପି ଏଥିପାଇଁ ଡାକ୍ତରଙ୍କୁ ପରାମର୍ଶ କରିବା ଆବଶ୍ୟକ। ସାଙ୍ଗମାନେ, ମୋର ଏଇ ଛୋଟ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।